ନମସ୍କାର। ଗତକାଲିଠାରୁ ଆଜି ଭିତରେ ଯେଉଁ ଖବରଟି ଓଡ଼ିଶାରେ ଚର୍ଚ୍ଚା ତିଆରି କରିଛି, ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଡାଲି ଫୋପାଡ଼ିବା ଘଟଣା। ମୋ ସହିତ ଆଜି ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଦଳର ମୁଖ୍ୟ ସଚେତକ। ଶ୍ରୀଯୁକ୍ତ ମାଝୀ, ସତରେ କ'ଣ ଆପଣ ଡାଲି ଫୋପାଡ଼ିଲେ ବାଚସ୍ପତିଙ୍କ ଉପରକୁ?
ଆପଣ ତାର ଭିଜୁଆଲ ଦେଖିଛନ୍ତି କି?
ନାଇଁ, ଭିଜୁଆଲ ସେତେବେଳେ ଆଲାଉ ନଥିଲା।
ଆଚ୍ଛା, ମୋ ଦଳର ସଦସ୍ୟମାନେ ଡାଲି ଆଣିଥିଲେ।
ଆପଣ ନେଇଥିଲେ କି ନାହିଁ?
ନା, ମୁଁ ନେଇନାହିଁ ଡାଲି। ମୋ ଦଳର ସଦସ୍ୟମାନେ ଆଣିଥିଲେ। ମୁଁ ତ ଚିଫ୍ ହୁଇପ୍, ମୁଁ ତ ଲିଡ୍ କରୁଛି। ମୁଁ କ'ଣ ସବୁ କାନ୍ଧରେ ବୋହିକି ଆଣିବି କି? ସେସବୁ ତ କାମ ହୁଏ ନାହିଁ। ମୋ ଦଳର ସଦସ୍ୟମାନେ ଆଣିଥିଲେ ଡାଲି ପ୍ରଦର୍ଶନ କରିବା ପାଇଁ ଏବଂ ଡାଲି ମଧ୍ୟ ଆଣିଥିଲେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଉପହାର ଦେବା ପାଇଁ।
ଉପହାର ଦେବା ପାଇଁ କିଏ ସବୁ ଆଣିଥିଲେ?
ମୋ ସଦସ୍ୟମାନେ ସବୁ ଆଣିଥିଲେ। ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ସଦସ୍ୟମାନେ ସବୁ ଆଣିଥିଲେ ଏବଂ ଡାଲି ସେମାନେ ଉପହାର ଦେବା ପାଇଁ ଆଣିଥିଲେ। ଯେହେତୁ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ଏଣୁ ବିରୋଧୀଙ୍କୁ ନ୍ୟାୟ ଦେବା ପାଇଁ ଆବଶ୍ୟକ ହେଲେ ଡାଲି ପ୍ରଦର୍ଶନ କଲେ, ଡାଲି ଯଦି ଉପହାର ଦିଆଯିବ, ତାହେଲେ ହୁଏତ ସେ ତାଙ୍କର ମତ ବଦଳାଇ ପାରନ୍ତି। ଏଇଆ ଆମର ବିଧାୟକମାନଙ୍କର ମତ ଥିଲା ଭଳିଆ ମୋତେ ଲାଗେ।
ତ ଡାଲି ଫୋପାଡ଼ିଲା କିଏ?
ସଦସ୍ୟମାନେ ଫୋପାଡ଼ି ନାହାନ୍ତି, ସଦସ୍ୟମାନେ ଉପହାର ଦେଇଛନ୍ତି।
ହଁ, ଉପହାର ଦେଇଛନ୍ତି।
ଉପହାର ଦେବାଟାକୁ ଯଦି ଆପଣ କହି ଯଦି ଫୋପାଡ଼ିବେ କହିବେ, ତାହେଲେ ମୁଁ କ'ଣ କହିବି?
ଡାଲି ଆପଣ କେହି ଫୋପାଡ଼ି ନାହାନ୍ତି, ଉପହାର ଦେବା ପାଇଁ ଆଣିଛନ୍ତି, ତ ଆପଣ କାହିଁ ସସ୍ପେଣ୍ଡ ହେଲେ?
ଦଳର ମୁଖିଆ ବା ଦଳର ଯିଏ ଲିଡ୍ କରୁଥିବ, ନ୍ୟାଚୁରାଲି ସିଏ ଲିଡ୍ କରିବା କାରଣରୁ ମଧ୍ୟ ବେଳେବେଳେ ତାଙ୍କୁ ବି ମାନେ ଦୋଷୀ ଖାତାରେ ତାଙ୍କର ନାଁ ଚଢ଼େଇ ଦିଆଯାଏ।
ଆପଣ ତ ପୁରା ଲିଡ୍ କରୁଛନ୍ତି ଜୟନାରାୟଣ ମିଶ୍ର, ତାଙ୍କୁ ତ ସସ୍ପେଣ୍ଡ କରିବା କଥା।
ଦେଖନ୍ତୁ, ଜୟନାରାୟଣ ମିଶ୍ର ତାଙ୍କ ସିଟ୍ରେ ବସିଥିଲେ। ସିଏ ବିରୋଧୀ ନେତା ସିଟ୍ରେ ବସନ୍ତି, ମୁଁ ୱେଲ୍ରେ ଥିଲି, ମୁଁ ହ୍ୱିପ୍।
ଆପଣ
ତେଣୁକରି ୱେଲ୍କୁ ଯିବାର ଲିଡ୍ଟା କିଏ କଲା?
ଆପଣ କଲେ।
ନିଶ୍ଚିତ ଭାବରେ ହ୍ୱିପ୍ ହିସାବରେ।
ଆପଣ ଦୁଇ ଜଣ କ'ଣ ଥିଲେ? କାରଣ କ୍ୟାମେରା ତ କିଛି କ୍ୟାଚ୍ କରିନି ନା, କ୍ୟାମେରାରେ କିଛି କ୍ୟାପଚର ହେଇନି। ତେଣୁ ଆପଣ କିଏ ଥିଲେ ଆମେ ଜାଣିନୁ। ଯେଉଁମାନେ ସାମ୍ବାଦିକ ଥିଲେ, ବିଧାନସଭା କଭର କରୁଥିଲେ, ତ ସେମାନେ ବେଟର କହିପାରିବେ। ମୁଁ ନଥିଲି। କିନ୍ତୁ ଆପଣ ଫୋପାଡ଼ିଛନ୍ତି ନା ନାହିଁ?
ମୁଁ ଫୋପାଡ଼ି ନାହିଁ।
ଆଉ ଫୋପାଡ଼ିବା ସମୟରେ ଆପଣ କିନ୍ତୁ ଥିଲେ ସେଠି?
ମୁଁ ତ ଲିଡ୍ କରୁଥିଲି ବୋଲି କହୁଛି।
ଆପଣ ଭାବୁଛନ୍ତି ଏଇଟା ଗୋଟେ ଠିକ୍ ପଦକ୍ଷେପ ବୋଲି?
ଦେଖନ୍ତୁ, ଡାଲି ଫୋପାଡ଼ା ଯାଇନାହିଁ। ଡାଲି ଆମ ଦଳର ସଦସ୍ୟମାନେ ଆଣିଥିଲେ, ତାଙ୍କୁ ଡାଲି ପ୍ରଦର୍ଶନ କରିଛନ୍ତି ଆଉ ଡାଲି ମଧ୍ୟ ଉପହାର ତାଙ୍କୁ ଦେଇଛନ୍ତି। ଡାଲିଟା ଗୋଟେ ସିମ୍ବଲିକ୍ ଥିଲା, ଏଟା ଗୋଟେ ପ୍ରତୀକ ଥିଲା।
ଡାଲି କାହିଁ ଉପହାର ଦେଲେ?
ଯେହେତୁ ବାଚସ୍ପତି ମହୋଦୟା ପକ୍ଷପାତିତା କରୁଛନ୍ତି ଏବଂ ଯେତେବେଳେ ସରକାରୀ ଦଳର ମାନ୍ୟବର ସଦସ୍ୟ ଅରୁଣ ସାହୁ ଯେତେବେଳେ ଆପଣଙ୍କର ସୁପର ଚିଫ୍ ମିନିଷ୍ଟର ଶବ୍ଦକୁ ଏକ୍ସପଞ୍ଜ କରିବା ପାଇଁ ବାଚସ୍ପତି ନିକଟରେ କଥା ରଖିଲେ, ତତ୍କ୍ଷଣାତ୍ ବାଚସ୍ପତି ତାକୁ ଏକ୍ସପଞ୍ଜ କରିଦେଲେ। ଅପରପକ୍ଷରେ ମାନ୍ୟବର ବିରୋଧୀ ଦଳର ନେତା, ଯିଏକି ତାଙ୍କର ଶରୀର ଅସୁସ୍ଥତା ଥିଲା, ସେ ମଧ୍ୟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇକରି ନିକଟରେ ଆସିଛନ୍ତି ମଧ୍ୟ, ଏ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ସେଭଳି ପରିସ୍ଥିତିରେ ତାଙ୍କୁ ମେଣ୍ଟାଲି ହେଲ୍ଥ ଡିସଅର୍ଡ଼ର କହିବା, ଶାରୀର ଅସୁସ୍ଥତା ଏବଂ ମାନସିକ ରୋଗୀ ବୋଲି କହିବା, ଇଏ କେତେ ଯଥାର୍ଥ ଅଛି? ତାକୁ ଯଦି ଏକଥା ଏକ୍ସପଞ୍ଜ କରିବା ପାଇଁ ଯଦି ଆମେ ଦାବି କରିବୁ ଏବଂ ଏକ୍ସପଞ୍ଜ କରାଯିବ ନାହିଁ, ତାହେଲେ ନ୍ୟାୟ କେଉଁଠି ଆସିଲା?
ମୋହନ ମୋହନ ବାବୁ, ଆପଣଙ୍କ ପୁରା ସେଣ୍ଟେନ୍ସ କ'ଣ ଥିଲା ଯାହାକୁ ଏକ୍ସପଞ୍ଜ କରିଦିଆଗଲା?
ନ୍ୟାୟ କେଉଁଠି ଆସିଲା ଆପଣ ନାଇଁ, ଦେଖନ୍ତୁ, ଗୋଟିଏ ଶବ୍ଦ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ଯିଏକି ସୁପର ଚିଫ୍ ମିନିଷ୍ଟରର ଛାୟା ମୁଖ୍ୟମନ୍ତ୍ରୀ ହିସାବରେ କାମ କରୁଛନ୍ତି, ଏଠି ସୁପର ଚିଫ୍ ମିନିଷ୍ଟର କଥା ଯେତେବେଳେ କୁହାଗଲା ବା ବିରୋଧୀ ନେତା କହିଲେ, ସେ ଶବ୍ଦକୁ ନେଇକରି ଏକ୍ସପଞ୍ଜ କରିବା ପାଇଁ ଅରୁଣ ସାହୁ କଥା ରଖିଲେ। କୌଣସି ବିଚାର ନ କରିକରି ବାଚସ୍ପତି ସଙ୍ଗେ ସଙ୍ଗେ ଏକ୍ସପଞ୍ଜ କରିଦେଲେ ସେ ଶବ୍ଦଟିକୁ। ଏ ସୁପର ଚିଫ୍ ମିନିଷ୍ଟର ଶବ୍ଦଟା ଇଏ କ'ଣ ଅଶାଳୀନ ଶବ୍ଦ ନା ଇଏ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଯେ ତାକୁ ହଠାତ୍ ସେ ତାକୁ ତୁରନ୍ତ ତାକୁ ସେ ଏକ୍ସପଞ୍ଜ କରିଦେଲେ, ଡିଲିଟ୍ କରିଦେଲେ? ଅଥଚ ଯେଉଁଟାକି ଆପଣଙ୍କର ଅଶାଳୀନ ଶବ୍ଦ, ଗୋଟେ ମାନସିକ ରୋଗୀ କହିବା, ଗୋଟେ ମେଣ୍ଟାଲି ହେଲ୍ଥ ଡିଜର୍ଡର କହିବା, ଏ ଶବ୍ଦଟାକୁ ସେ ଡିଲିଟ୍ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନ କରିବା, ଏଟା ଅନ୍ୟାୟକୁ ନୁହଁ, ଏ ଗଣତନ୍ତ୍ର ପ୍ରତି ମଧ୍ୟ ଅନ୍ୟାୟ।
ଆପଣଙ୍କ ଟାର୍ଗେଟରେ ବାଚସ୍ପତି ନା ଆପଣଙ୍କ ଟାର୍ଗେଟରେ ସରକାର?
ଦେଖନ୍ତୁ, ଆମ ଟାର୍ଗେଟରେ ନିଶ୍ଚିତ ଭାବରେ ସରକାର।
ତ
କିନ୍ତୁ ସରକାରକୁ ଟାର୍ଗେଟ କରିବା ପରିପ୍ରେକ୍ଷୀରେ ଯେତେବେଳେ ଆମର କହିବାର ଅଧିକାର, ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟପ୍ରଣାଳୀ ନିୟମାବଳୀ ଅଛି, ଏଥିରେ ବିରୋଧୀ ଦଳଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ପଚାରିବାର ଅଧିକାର ଦିଆଯାଇଛି। ଆପଣଙ୍କର ଧାରା 45ରେ ଆପଣଙ୍କର ଉପଧାରା 2ରେ କହୁଛି ଯେ ଏଥିରେ ଆମେ 19ଟି ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ପଚାରିବାର ଅଧିକାର ଅଛି। ପ୍ରଶ୍ନ ଆମେ ପଚାରିବୁ, ବାଚସ୍ପତି ଆଗ୍ରହ କରିବେ, ବାଚସ୍ପତି ଆମକୁ ଏଲାଉ କରିବେ ନାହିଁ, ତାହେଲେ ଆମେ ସାମ୍ବିଧାନିକ ଯେଉଁ କ୍ଷମତା ଅଛି, ଅଧିକାର ଅଛି, ତାକୁ ବଞ୍ଚିତ କରାଗଲା କି ନାହିଁ? ବାଚସ୍ପତି ବଞ୍ଚିତ କରେଇଲେ। ଅର୍ଥାତ୍ ବାଚସ୍ପତି ସରକାରୀ ଦଳର କଥାକୁ ମାନିକରି ତାଙ୍କରି କଥାରେ ଅଧିକାରକୁ ଆମର କ୍ଷୁଣ୍ଣ କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଏହାର ଉତ୍ତର ଆଶା କରିକରି ଆମେ ୱେଲକୁ ଯାଇକରି ପ୍ରଶ୍ନ ପଚାରିବାଟା ଇଏ ଆମର ବିଧାନସଭା ବିଧି ଅନୁସାରେ
ପୁରା ଅଧିକାର ଅଛି। କିନ୍ତୁ ମୋହନବାବୁ, ପ୍ରଶ୍ନ ଏଇଠି ଉଠୁଛି ଯେ ବାଚସ୍ପତି ନୂଆ 2 ଦିନ 3 ଦିନ ହେବ ଦାୟିତ୍ୱ ନେଇଛନ୍ତି, ସେ ଜଣେ ମହିଳା ବାଚସ୍ପତି। ଯେମିତି ଆପଣ ଦ୍ରୌପଦୀ ମୁର୍ମୁକୁ ନେଇ ରାଷ୍ଟ୍ରପତି କରିଛନ୍ତି, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ରାଷ୍ଟ୍ରପତି ହେଇଛନ୍ତି, ସେମିତି ଆମେ ସମସ୍ତେ ବର୍ତ୍ତମାନ ମହିଳାଙ୍କ କଥା କହୁଛୁ ଯେ ମହିଳାମାନେ କେମିତି ଆଗକୁ ଯିବେ। ଜଣେ ମହିଳା ଦାୟିତ୍ୱ ନେଇଛନ୍ତି ବାଚସ୍ପତି ଭାବରେ, ସେ ତାଙ୍କ ଦାୟିତ୍ୱ ଆରମ୍ଭ କରିଛନ୍ତି, ତ ହଠାତ୍ ଆପଣ ଯଦି ଉତ୍ତେଜିତ ହୋଇ ତାଙ୍କର ପୁରୁଣା ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ଡାଲି ପକେଇବେ, ଓଡ଼ିଶାର ସାଧାରଣ ମହିଳାମାନେ ଭାବିବେନି ଯେ ଜଣେ ମହିଳା ବାଚସ୍ପତି ହେବାରୁ ବିଜେପି ସହିପାରୁନି?
ସେ ଜଣେ ମହିଳା ବାଚସ୍ପତି ହେଲେ, ସେଥିରେ ଆମେ ସ୍ୱାଗତ ବି କରିଛୁ ଏବଂ ତାଙ୍କୁ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମଧ୍ୟ ଅନୁରୋଧ ବି କରିଥିଲୁ। ସିଏ ମହିଳା ହେଇପାରନ୍ତି, ହରିଜନ ହେଇପାରନ୍ତି, ମୁଁ ବି ଆଦିବାସୀ। ଆଦିବାସୀଙ୍କୁ କିଭଳି ଭାବରେ ଏଠି ଆପଣଙ୍କର ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନିଆଯାଉଛି, ଆଦିବାସୀଙ୍କର ଅଧିକାରକୁ ବି ଏଠି ସ୍ୱତନ୍ତ୍ର ଭାବରେ ଦିଆଯାଉ ନାହିଁ ଏ ସରକାରରେ। ଏଠି ଆପଣଙ୍କର TSC ବୈଠକ ହୁଏ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତି ନାହିଁ। ଏଣୁ ଆମ ଅଧିକାର ବି ଛଡ଼େଇ ନିଆଯାଉଛି। ଏଣୁକରି ମୁଁ ଜଣେ ଆଦିବାସୀ ବିଧାୟକ ହିସାବରେ ସାମ୍ବିଧାନିକ ଅଧିକାରକୁ ମୋର ଛଡ଼େଇ ଦିଆଗଲା, ମୋତେ କିଏ ନ୍ୟାୟ ଦେବେ? ବାଚସ୍ପତି ନ୍ୟାୟ ଯଦି ନ ଦେବେ, ସରକାର ତ ଛାଡ଼ନ୍ତୁ, ସରକାର ତ ନ୍ୟାୟ ଦେବାର ଦୂରର କଥା, ବାଚସ୍ପତି ନ୍ୟାୟ ଦେବେନି, କିଏ ଦେବେ?